ସାଙ୍ଗମାନେ, ଆଜି ପୁଣି ଥରେ ଆସିଛୁ ମାଛ ଧରିବା ପାଇଁ ବଂଶୀ କଣ୍ଟା ଧରିକିନା। ଆଜି ପୁରା 1, 2, 3, 4, 5, 6 ଜଣ, ପୁରା 6 ଜଣ ଆଜି ଆସିଛୁ ପୁରା ମାଛ ଧରିବା ପାଇଁ। ଜଣା ପଡ଼ୁଛି ଏତେ ପର୍ଯ୍ୟନ୍ତ ଗୋଟେ ବି କେହି ଧରି ନାହାନ୍ତି। ତେଣୁକରି ଦେଖାଯାଉ ଆଜି କେତେ ମାଛ ପଡ଼ିବ। पहले शुरू हो गया। ओ देसी है, देसी देसी देसी, पूरा देसी କଉ ମାଛ। ଏଇ शुरू हो गया। ले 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 ले, ବର୍ତ୍ତମାନ ଧରିଛନ୍ତି ଇଏ ଆଉ ଜଣେ ପିଲା। ଏଡିସ୍କୋପ ଏଣ୍ଡ ସେଣ୍ଡିସ୍କୋପ ଗୋଟେ ଧରିଛନ୍ତି, ଗୋଟେ ଛୋଟିଆ ମାଛ। हाँ, पकड़ो। उधर कवर है, उधर भी कवर है, पूरा कवर आज पूरा फुल कवर है। तीन चार कवर लेके आए आज। ଆଜି ପୁରା ସମସ୍ତେ ଆସିଛୁ ପୁରା ମାଛ ଧରିବା ପାଇଁ। ଆଜି ପୁରା ମାଛ କମ ସେ କମ 10 କିଲୋ ମାଛ ଧରିବା। ମାନେ କାଇଁ ଏଇ ଆରମ୍ଭ ହେଲା। ଏଇ ଦେଖ, ଏଇ ଆବି ବାପୁରେ, ପୁରା ସିଙ୍ଗିଟା ବେ ଭାଇ। ଆଜି ପୁରା ପୁରା ଜବରଦସ୍ତ ମାଛ। ବାଡ଼ିର ଖୋଲା ନାହିଁ ତ ମାରିବ ପୁରା ବହୁତ ଯନ୍ତ୍ରଣା ହେବ। ଦେଖିପାରୁଥିବେ ପୁରା ସିଙ୍ଗି ମାଛ। ମାର ତା ମୁଣ୍ଡ ମାର, ଜୋରସେ ମାର। ଏଇ ଇଏ ବାପ, ଇଏ ଭାଇ ପୁହୁଣା ମାଛ। ଇସ୍।
ସଫର ଜରି ଗୋଟେ ଗୋଟେ କର, କିଏ କେତେ ଧରୁଛି ଦେଖ।
ବର୍ତ୍ତମାନ ପୁରା ଚାଲିଛି ପୁରା ଜୋରସୋର ପୁରା କଣ୍ଟେଷ୍ଟ ଆଜି ପୁରା। ସିଙ୍ଗଡ଼ା ଭରାବେ।
ଧର।
ଆସୁଛନ୍ତି ପୁରା ମାଛ ଧରିବା ପାଇଁ, କଣ୍ଟେଷ୍ଟ ଚାଲିଛି। ଦେଖାଯାଉ କିଏ ଧରୁଛି ଆଗେ, ଜଣା ପଡ଼ିବ, ଜଣା ପଡ଼ିବ। ହେଇ କିଏ ସେ ଛାଟି ଥିଲା ଯେ କିନ୍ତୁ ଗୋଟେ ବି ପଡ଼ିଲା ନାହିଁ। ଚାରା ଟିକେ ଦିଅ। ଚାରା ଏଇଠି ଗ୍ଲାସରେ ପଡ଼ିଛି। ଏଇ ତ ଚାରା, ଏଇ ତଳକୁ ଗଳି ପଡ଼ିବ, ତଳେ ରଖାଅ। ବର୍ତ୍ତମାନ ସମସ୍ତେ ଚାରା ପାଇଁ ପୁରା ବ୍ୟସ୍ତ ଅଛନ୍ତି। ଯେଉଁ ସମସ୍ତେ ଚାହିଁ ରହିଛନ୍ତି ସେଇ ଖଡ଼ାଟି ବା ପାଞ୍ଚଟି ପଡ଼ିଛି, କିଏ ଧରୁଛି ଦେଖାଯାଉ, ଜଣା ପଡ଼ୁଛି। କ'ଣ ଚାଲିଛି, ଚାଲିଛି କଣ୍ଟେଷ୍ଟ। ଯିଏ ଆଜି ଏଇ ଶୁକ୍ରୁ ଭାଇନା ଧରିଛି ଗୋଟେ ଛୋଟିଆ ମାଛ, କମ୍ ସେ କମ୍ 1.5 କିଲୋ ହେବ। ଯାତ୍ରା ଆରମ୍ଭ ହେଲା। ହଉ, ଠିକ୍ ଅଛି।
ସଜବାଜ ଟିକେ ହେଉଛି ଯେ ଘଣ୍ଟେ ଲାଗୁନି।
ଏ ହୋ, ପଳିଗଲା ରେ, ଖସି ପଳିଗଲା ରେ, ଖସି ପଳିଗଲା। ଛଅ ଜଣ, ଛଅ ଜଣ ମୋତେ ଧରିକି ସାତ ଜଣ ପିଲା, ସାତ ଜଣ ପିଲା ଧରିକି ମାଛ ଧରିବା ପାଇଁ କମ୍ ସେ କମ୍ ଧରି ସାରିଲାଣି କେଜିଆ ମାଛ। ଏଠି ପଡ଼ୁଛି ଜାପାନୀ କଉ, ଆଉ ଆଜି ଗୋଟେ ନୂଆ ମାଛ ପଡ଼ିଛି, ସିଙ୍ଗି ମାଛ। ଇଏ ପୁରା ଆନନ୍ଦ ପୁରା ତିଆର ହେଉଛି। ବାଡ଼ି ଭାଙ୍ଗିବ ଏ ବାଳ, ବାଡ଼ି ଭାଙ୍ଗିବ କହିଲା ନା, ମାଛ ନ ପଡ଼ୁ ମାଡ଼ି ନ ଭାଙ୍ଗିବ କହିଲା ନା। ହଉ, ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି। ଦେଖିପାରୁଥିବେ ଏଇଠି ପୁରା ଫୁଲ୍ ସ୍କ୍ରିନ୍ରେ ଦେଖିପାରୁଥିବେ ପୁରା ଏକ ଦୁଇ ସେପଟରେ, ମାନେ ନଦୀ ଆର ପାଟରେ 2 ଜଣ, ନଦୀ ଏ ପାଖରେ ପୁଲିଆ ଉପରେ ବସିଛନ୍ତି 3 ଜଣ, 5 ଜଣ। ହେଇ ହେଇ ବୁଡ଼ିଲା ରେ। ଏତେ ଛୋଟିଆ ମାଛ ପଡ଼ିଲା ଯେ ମୋତେ ଧରିବା ପାଇଁ ନାଜ ଲାଗୁଛି। ଆସିଛୁ ବଂଶୀ କଟା ପକେଇବା ପାଇଁ, ଗୋଟିକ ମାଛ ଅଧି କେଜି ଲେଖା ପଡ଼ିବା କଥା, ଇଏ ଗୋଟେ ପଡ଼ିଛି ପୁରା। ଏଇ ଦେଖ, ଦେଖନ୍ତୁ ଭାଇ, ଦେଖନ୍ତୁ, ପୁରା ମଜା ନିଅନ୍ତୁ ପୁରା ଭିଡ଼ିଓ ଦେଖିକିନା କେତେ ବଡ଼ ମାଛ ଧରିଛି ନା ସେଠି ରିତେଶ।
ଛୁଆଟା ସାଇଡ଼ରେ ଲମ୍ବିଗଲା ହେଲେ ସଲା, ସାଇଡ଼ରୁ ଖାଲି ଖାଉନି।
ଗୋଟେ ଧରିଛନ୍ତି ଆଉ ପୁରା କାବୁ କରୁଛନ୍ତି, ପୁରା ପୁରା ଜବରଦସ୍ତ ମାଛ। ଏଇଟା ମାଛ ଧରିବା ସମୟରେ ସେପଟୁ ଆସିଛି ଗୋଟେ ଧାନ କଟା ମେସିନ୍। ମାଲକାନଗିରି। ମାନେ ମାଛ ବହିର ଆନନ୍ଦ ପୁରା ପଡ଼ିକି ଗଡ଼ିଗଲା ପୁରା। ଦେଖ ସେଠି ପୁରା, ସେଠି ପୁରା ବଡ଼ ମାଛ, ଆନନ୍ଦ ପୁରା ଗଡ଼ିଗଲା ମାଛ ପାଇଁ। ହଁ, ଏଇ ତଳେ ପଡ଼ିଥିଲେ ବୋଧେ ଯାଇଥାନ୍ତା, ସରିଥାନ୍ତା ରେ। ବାଳ ଛାଡ଼ିଦେଲୁ, ମୁଁ ଧରିବି ତାକୁ। ଦେଖିପାରୁଥିବେ। ଉଫ୍, ରହ ବାପ, ରହିଥା ରହିଥା, ଏବେ ରହ ବେ। 1 किलो आसपास होगा।
एक ही मेरा एक ही आधा किलो होगा।
बाप रे!
क्या है?
नहीं, हाँ, 1 किलो होगा।
ये आउथला आछिस माग्या बोटटा उथला बे बांधो। सिंगी है, सिंगी है।
ପୁରା କମ୍ପିଟିସନର ମାଛ ଧରା ଚାଲିଛି ବର୍ତ୍ତମାନ। ସେପଟେ ଗୋଟେ ପଡ଼ିଲା ବେଳକୁ ଏପଟେ ଗୋଟେ, ଏପଟେ ଗୋଟେ, ସେପଟେ ଗୋଟେ, କଣ୍ଟେଷ୍ଟ ଚାଲିଛି। ଯିଏ ହେଲା ନାଲିଆ ଥମ୍ସଅପ୍ ଆଣିକି ଦବ। ରହ ବେ, ସିଙ୍ଗି ପାଇଁ ମୋତେ ଡର ଲାଗୁଛି, ଇଏ ଫୋଡ଼ ଫୋଡ଼ କରୁଛି। ଆମେ ଧରିଥିଲେ, ଏଠି ଫ୍ରାଏ ଚାଲିଛି ମାଛ। ତ ଆମେ ଯାଇଲୁ ଛଅ ସାତ ଜଣ, ଛଅ ସାତ ଜଣ ମାଛ ଭାଗ ହେଇଗଲା ପରେ ଏବେ ଫ୍ରାଏ ଚାଲିଛି। ଏଇଟା ହେଲା କଉ ମାଛ, ମାଗୁର ମାଛ ପଡ଼ିଛି, ଦେଖିପାରୁଥିବେ। ସେପଟେ ଚାଲିଛି ସବୁ ରୋଷେଇ ବାସ ଚାଲିଛି ସେଠି। ଆଉ ଗୋଟେ ମାଛ ଧରାଳି ସେ ଭିତରେ ଦେଖିଥିବେ, ମାଛ ଧରାଳି, ଏ ଗୋଟେ ମାଛ ଧରାଳି ଯେ ନଉଠି ପଡ଼ିଥିଲା ସେ ପୁଲ ପାଖରେ। ହେ ଶଳା, ଭାଲୁକୁ କିଏ ଭାତ ଦେଲା ବେ? ଏଇଟା ତ ପତଳା ହେଇଗଲା ଭାଲୁଟା, ବେଶୀ ଚିନ୍ତା କରୁଛି। ଚାଲିଛି ଏଟା ମାଛ ଫ୍ରାଏ ଆଉ ମାଛ ତରକାରୀ ପାଇଁ ପୁରା ଅଦା ରସୁଣ ଛେଚା ଚାଲିଛି।